ପଂଚାୟତକୁ ଗଡ଼ିଲା ତିନି ଅର୍ପଣ ରଥ। ଆସନ୍ତା 17 ତାରିଖ ଦିନ ପୁରୀରେ ଅନୁଷ୍ଠିତ ହେବାକୁ ଯାଉଛି ପରିକ୍ରମା ପ୍ରକଳ୍ପର ଲୋକାର୍ପଣ କାର୍ଯ୍ୟକ୍ରମ। ଏ କାର୍ଯ୍ୟକ୍ରମ ପାଇଁ ଗଞ୍ଜାମ ଜିଲ୍ଲାର ସମସ୍ତ ଅଞ୍ଚଳରେ ଜଗନ୍ନାଥ ରଥ ପରିକ୍ରମା କରୁଥିବା ବେଳେ କବିସୂର୍ଯ୍ୟନଗର ବ୍ଲକ ବିଭିନ୍ନ ପଞ୍ଚାୟତକୁ ତିନୋଟି ରଥ ପରିକ୍ରମା ଆଜି ଆରମ୍ଭ ହୋଇଛି। ଆଜି କବିସୂର୍ଯ୍ୟନଗର ବ୍ଲକ ପରିସରରେ ତିନୋଟି ଅର୍ପଣ ରଥକୁ ଯଥାରୀତି ପୂଜାନୀତି ସମ୍ପାଦନା କରି ଏହା ବିଭିନ୍ନ ପଞ୍ଚାୟତକୁ ଗଡ଼ିଥିଲା। ଏହାକୁ ଆସିକା ବିଧାୟିକା ମଞ୍ଜୁଳା ସ୍ୱାଇଁ, ବିଡିଓ ସାଗରିକା ଷଡ଼ଙ୍ଗୀ, ବ୍ଲକ ଅଧ୍ୟକ୍ଷ ଜ୍ୟୋତିର୍ମୟୀ ସ୍ୱାଇଁ ସବୁଜ ପତାକା ଦେଖାଇ ଏହାର ଶୁଭାରମ୍ଭ କରିଥିଲେ। ଅନ୍ୟାନ୍ୟ ମଧ୍ୟରେ ଅଶ୍ୱିନୀ ସ୍ୱାଇଁ, ରବୀନ୍ଦ୍ରନାଥ ପୋଲାଇ, କମ୍ଭୁନାଥ ନାହକ, ଗୌତମ ଖଣ୍ଡୁଆଳ, ଶିବ ସ୍ୱାଇଁ, ଦିବାକର ଶତପଥୀ, ବାଳକୃଷ୍ଣ ଖଣ୍ଡୁଆଳ ବ୍ୟତୀତ ଏସ୍ଏସ୍ଜି, ଏମ୍ବିକେ, ସିଆର୍ପି ଆଦି ଉପସ୍ଥିତ ଥିଲେ। ଜୟ ଜଗନ୍ନାଥ ଧ୍ୱନିରେ ସାରା ବ୍ଲକ ପ୍ରକମ୍ପିତ ହୋଇଉଠିଥିଲା। ବିଭିନ୍ନ ଗ୍ରାମର ଘରକୁ ଘର ଯାଇ ଗୁଆ ଚାଉଳ ମୁଠେ ସଂଗ୍ରହ କରୁଥିବାର ଦେଖିବାକୁ ମିଳିଥିଲା, ଯାହାକି ଏକ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଥିଲା। Bureau report, Prerana News Today.